ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସଂକ୍ଷିପ୍ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ଇଣ୍ଟ୍ରୋଡକ୍ସନ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଉପକ୍ରମିକା ନୈତିକତା ଓ ମୂଲ୍ୟବୋଧ ସମ୍ପର୍କରେ ବର୍ତ୍ତମାନ ଏଠାରେ ଦେଖିବା। Answer each question in one sentence. ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଏଠାରେ ପ୍ରଦାନ କରାଯାଇଛି। କ୍ୱେଶ୍ଚିନ୍ଟି ଅଟେ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ ନା, from what word does ethics come? ନା ନୈତିକତା କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ନୈତିକତା ପ୍ରାଚୀନ ଗ୍ରୀକ୍ ଶବ୍ଦ ଇଥୋସରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଅଭ୍ୟାସ, ପ୍ରଥା କିମ୍ବା ଚରିତ୍ର ଅଟେ। ତ ନୈତିକ ଶବ୍ଦର ଉତ୍ପନ୍ନ କେଉଁଠାରୁ ହୋଇଛି ନା ପ୍ରାଚୀନ ଗ୍ରୀକ୍ ଶବ୍ଦ ଇଥୋସରୁ କ'ଣ ହେଇଛି ନା ଇଥୋସରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଓଡ଼ିଆରେ କ'ଣ କୁହାଯାଏ ନା ଅଭ୍ୟାସ ବା ପ୍ରଥା କିମ୍ବା ଚରିତ୍ର ଏହାର ଅର୍ଥଟି ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। What is ethics as per Old Testament? ନା ଓଲ୍ଡ ଟେଷ୍ଟମେଣ୍ଟରେ ନୈତିକତା କ'ଣ ଅଟେ? ଓଲ୍ଡ ଟେଷ୍ଟମେଣ୍ଟ ଅନୁସାରେ ନୈତିକତାଟି କ'ଣ ଅଟେ? ଓଲ୍ଡ ଟେଷ୍ଟମେଣ୍ଟ ଅନୁସାରେ ନୈତିକତା ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ ଏବଂ କାରବାର କିମ୍ବା ଏହାର ଅସ୍ତିତ୍ୱର ଶେଷ ଅବସ୍ଥାକୁ ସୂଚିତ କରେ। ତ ଓଲ୍ଡ ଟେଷ୍ଟମେଣ୍ଟ ଅନୁସାରେ ନୈତିକତାର ଅର୍ଥଟି କ'ଣ ଅଟେ ନା ଏକ ସ୍ଥାୟୀ ବିଶ୍ୱାସ ଅଟେ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ ଏବଂ କାରବାର କିମ୍ବା ଏକ ଅସ୍ତିତ୍ୱର ଶେଷ ଅବସ୍ଥାକୁ କ'ଣ କରିଥାଏ ନା ସୂଚିତ କରିଥାଏ, ଯାହା ବ୍ୟକ୍ତିଗତ କିମ୍ବା ସାମାଜିକ ଭାବରେ କୌଣସି କାରବାରର ବିପରୀତ କିମ୍ବା ବିପରୀତ ଧାରା ସହିତ ସଂଯୋଜିତ ଅଟେ। ତ ଏହା କିଭଳି ଭାବରେ ସଂଯୋଜିତ ଅଟେ ନା ବ୍ୟକ୍ତିଗତ କିମ୍ବା ସାମାଜିକ ଭାବରେ କୌଣସି କାରବାରର ବିପରୀତ କିମ୍ବା ବିପରୀତ ଧାରା ସହିତ ଏହା ହେଉଛି କ'ଣ ଅଟେ ନା ସଂଯୋଜିତ ଅଟେ। On the basis of which value are moral decision made? କେଉଁ ମୂଲ୍ୟ ଉପରେ ଆଧାର କରି ନୈତିକ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ? ପ୍ରଶ୍ନଟି କ'ଣ ଅଟେ ନା କେଉଁ ମୂଲ୍ୟ ଉପରେ ଆଧାର କରି ନୈତିକ ନିଷ୍ପତ୍ତିଟି ଗ୍ରହଣ କରାଯାଇଥାଏ ନା ବ୍ୟକ୍ତିଗତ ମୂଲ୍ୟ ଉପରେ ଆଧାରିତ କରି ନୈତିକ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ତା ନୈତିକ ନିଷ୍ପତ୍ତି କେଉଁଭଳି ଭାବରେ ଗ୍ରହଣ କରାଯାଇଥାଏ ନା ବ୍ୟକ୍ତିଗତ ମୂଲ୍ୟ ଉପରେ ଆଧାର କରି ଏହାର ନିଷ୍ପତ୍ତିଟି ଗ୍ରହଣ କରାଯାଇଥାଏ। What is the basic aim of education? ଶିକ୍ଷାର ମୌଳିକ ଲକ୍ଷ୍ୟ କ'ଣ ଅଟେ? ଶିକ୍ଷାର ମୌଳିକ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଅଟେ ନା ବ୍ୟବହାର, ଆଚରଣ ଓ ଜ୍ଞାନ ଆରୋହଣ କରିବା ସହ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରାଇବା ହେଉଛି ଶିକ୍ଷାର ମୌଳିକ ଲକ୍ଷ୍ୟ। ନା ଶିକ୍ଷାର ମୌଳିକ ଲକ୍ଷ୍ୟ କ'ଣ ଅଟେ ନା ଉତ୍ତମ ବ୍ୟବହାର କରିବା, ଉତ୍ତମ ଆଚରଣ କରିବା ଏବଂ ଜ୍ଞାନ ଆରୋହଣ କରି ସମସ୍ତ ବ୍ୟକ୍ତିଙ୍କୁ କ'ଣ କରିବା ନା ଉତ୍ତମ ମାର୍ଗରେ ପ୍ରଦର୍ଶନ କରାଇବା, ଉତ୍ତମ ପରାମର୍ଶ ଦେବା। ଏହା ହେଉଛି ମୌଳିକ ଶିକ୍ଷାର ଲକ୍ଷ୍ୟ ଅଟେ। Which element determine individual on the base of good or bad feelings? ନା କେଉଁ ଉପାଦାନ ବ୍ୟକ୍ତିବିଶେଷଙ୍କୁ ଭଲ କିମ୍ବା ଖରାପ ଅନୁଭବ ଭିତ୍ତିରେ ନିର୍ଣ୍ଣୟ କରିଥାଏ? ନୈତିକତା ଉପାଦାନ ବ୍ୟକ୍ତିବିଶେଷଙ୍କୁ ଭଲ କିମ୍ବା ଖରାପ ଅନୁଭବ ଭିତ୍ତିରେ ନିର୍ଣ୍ଣୟ କରିଥାଏ। କେଉଁ ଉପାଦାନ ନା ନୈତିକ ଉପାଦାନଟି। ନୈତିକତା ଉପାଦାନଟି କ'ଣ କରିଥାଏ ନା ବ୍ୟକ୍ତିବିଶେଷଙ୍କୁ ଭଲ କିମ୍ବା ଖରାପ ଅନୁଭବକୁ ନିର୍ଣ୍ଣୟ କରିଥାଏ। What type of education are ethics and values? ନା ନୈତିକ ଓ ମୂଲ୍ୟବୋଧ କେଉଁ ଧରଣର ଶିକ୍ଷା ଅଟେ? ନୈତିକତା ଓ ମୂଲ୍ୟବୋଧ ନୈତିକ ଶିକ୍ଷା ଅଟେ। ତ ଏହା ନୈତିକ ଶିକ୍ଷାଟି ଅଟେ। କ'ଣ ନା ନୈତିକତା ଓ ମୂଲ୍ୟବୋଧ, ଏହା ହେଉଛି ନୈତିକ ଶିକ୍ଷାଟି ଅଟେ। What does moral education promote? ନୈତିକ ଶିକ୍ଷା କେଉଁ ଦିଗକୁ ପ୍ରୋତ୍ସାହନ ଦେଇଥାଏ? ନୈତିକ ଶିକ୍ଷା ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର ନୈତିକ ବିକାଶ ସହ ଚରିତ୍ର ଗଠନ ଦିଗକୁ ପ୍ରୋତ୍ସାହିତ କରିଥାଏ। ନା ମୁଖ୍ୟତଃ ନୈତିକ ଶିକ୍ଷାଟି କେଉଁ ଦିଗରେ ପ୍ରୋତ୍ସାହିତ କରିଥାଏ ବା ପ୍ରୋତ୍ସାହନ କରିଥାଏ? ନୈତିକ ଶିକ୍ଷା ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର ନୈତିକ ବିକାଶକୁ ବିକାଶ ଏବଂ ସେମାନଙ୍କର ଚରିତ୍ର ଗଠନ ଦିଗକୁ କ'ଣ କରିଥାଏ ନା ପ୍ରୋତ୍ସାହିତ କରିଥାଏ। Which one is considered a rule and an inspiration? କାହାକୁ ନିୟମ ଓ ପ୍ରେରଣାଦାତା ଭାବରେ ବିଚାର କରାଯାଇଥାଏ? ନୈତିକତାକୁ ନିୟମ ଓ ପ୍ରେରଣାଦାତା ଭାବରେ ବିଚାର କରାଯାଇଥାଏ। କାହାକୁ ଆମେମାନେ ନିୟମ ଓ ପ୍ରେରଣାଦାତା ଭାବରେ ବିଚାର କରିଥାଉ ନା ନୈତିକତାକୁ? ନୈତିକତାକୁ ଆମେମାନେ କ'ଣ କରିଥାଉ ନା ନିୟମ ଓ ପ୍ରେରଣାଦାତା ଭାବରେ ବିଚାର କରିଥାଉ। What kind of order does immorality dictate? ନା ଅର୍ଥନୈତିକତା କେଉଁ ଧରଣର ନିର୍ଦ୍ଦେଶ ଦେଇଥାଏ? ଅର୍ଥନୈତିକତା ନକାରାତ୍ମକ ନିର୍ଦ୍ଦେଶ ଦେଇଥାଏ। ତ ଅର୍ଥନୈତିକତା କ'ଣ କରିଥାଏ ନା ନକାରାତ୍ମକ ନିର୍ଦ୍ଦେଶମାନ ଦେଇଥାଏ। What do you mean by PETA? ନା ପଶୁମାନଙ୍କର ନୈତିକ ଚିକିତ୍ସା ଓ ସୁରକ୍ଷା ସଂସ୍ଥା କ'ଣ ଅଟେ? ନା ପଶୁମାନଙ୍କର ପ୍ରତି ନୈତିକ ବ୍ୟବହାର ପ୍ରଦର୍ଶନ କରିବା ସହ ନୈତିକ ଚିକିତ୍ସା ଓ ସୁରକ୍ଷା କରିବା ନିମନ୍ତେ PETA ନାମକ ପଶୁ କଲ୍ୟାଣ ସଂଗଠନ 1980 ମସିହା ମାର୍ଚ୍ଚ 22 ତାରିଖରେ ଆମେରିକାଠାରେ ପ୍ରତିଷ୍ଠିତ ହୋଇଥିଲା। ନା ପଶୁମାନଙ୍କ ପ୍ରତି ନୈତିକ ବ୍ୟବହାର ପ୍ରଦର୍ଶନ କରିବା ସହ ନୈତିକ ଚିକିତ୍ସା ଓ ସୁରକ୍ଷା ନିମନ୍ତେ କ'ଣ କରାଯାଇଥିଲା ନା PETA ନାମକ ଏକ ପଶୁ କଲ୍ୟାଣ ସଂଗଠନଟି ସଂଗଠିତ କରାଯାଇଥିଲା। କେବେ ନା 1980 ମସିହାରେ ମାର୍ଚ୍ଚ ମାସ ମାର୍ଚ୍ଚ 22 ତାରିଖ ଦିନ। କେଉଁଠାରେ ନା ଆମେରିକାଠାରେ ପ୍ରତିଷ୍ଠିତ କରାଯାଇଥିଲା। For the first time by which person who the gender discussed concepts? ସର୍ବପ୍ରଥମେ କେଉଁମାନଙ୍କ ଦ୍ୱାରା ଲିଙ୍ଗଗତ ଧାରଣା ଆଲୋଚିତ ହୋଇଥିଲା? ନା ସର୍ବପ୍ରଥମେ 1970 ମସିହାରେ ନାରୀବାଦ ଲେଖକ ଓ ସମାଜ ବିଜ୍ଞାନୀ ପ୍ରବକ୍ତାଙ୍କ ଦ୍ୱାରା ଲିଙ୍ଗଗତ ଧାରଣା ଆଲୋଚିତ ହୋଇଥିଲା। ନା ବିଶେଷ ଭାବରେ ଲିଙ୍ଗଗତ ଆଲୋଚିତ କେବେ ହୋଇଥିଲା ନା 1970 ମସିହାରେ ହୋଇଥିଲା ଏବଂ ଏହାର ଧାରଣା କେଉଁମାନେ ଦେଇଥିଲେ ନା ନାରୀବାଦ ଲେଖକ ଓ ସମାଜ ବିଜ୍ଞାନୀ ପ୍ରବକ୍ତାମାନଙ୍କ ଦ୍ୱାରା ଏହା କ'ଣ ହୋଇଥିଲା ନା ଧାରଣାରେ ଆଲୋଚିତ ହୋଇଥିଲା। What is gender inequality? ଲିଙ୍ଗଗତ ଅସମାନତା କହିଲେ କ'ଣ ବୁଝ? What is gender inequality? ନା ଲିଙ୍ଗଗତ ଅସମାନତା କହିଲେ କ'ଣ ବୁଝ? ନାରୀ ପୁରୁଷ ମଧ୍ୟରେ ସୃଷ୍ଟି ହେଉଥିବା ଭେଦଭାବକୁ ଲିଙ୍ଗଗତ ଅସମାନତା କୁହାଯାଇଥାଏ। ତ ଲିଙ୍ଗଗତ ଅସମାନତା କ'ଣ ଅଟେ ନା ନାରୀ ଏବଂ ପୁରୁଷ ମଧ୍ୟରେ ଯେଉଁ ଭେଦଭାବଟି ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ଲିଙ୍ଗଗତ ଅସମାନତା କହିଥାଉ। Mention the factor which is responsible for the degradation of value in society. Now mention the factor which is responsible for the degradation of value in the society.